ଲଗାଣ ବର୍ଷା, ଜନଜୀବନ ବେହାଲ। ହେଲେ ମାନସିକ ବିକୃତ ଲୋକଙ୍କ କଥା ବୁଝିବ କିଏ? ଅନ୍ୟ ସମୟ ଅପେକ୍ଷା ଏମିତି ସମୟରେ କେମିତି ଜୀବନ ସହ ସଂଘର୍ଷ କରୁଛନ୍ତି ଏମାନେ। ସକାଳ ଖବରର ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ, ହାଜମର ସଂଘର୍ଷ।
ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ଲଗାଣ ବର୍ଷା ଏବଂ ଲଗାଣ ବର୍ଷାକୁ ନେଇ ଖବର ଜୋର ଧରିଛି। କିନ୍ତୁ ଯଦି ଲଗାଣ ବର୍ଷା ମଧ୍ୟରେ ଯଦି କହିବା, ଜନଜୀବନ ତ ବେହାଲ ହୋଇପଡ଼ିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁଭଳି ଭାବେ ମାନସିକ ବିକୃତ ରୋଗୀମାନେ ଅଛନ୍ତି, ସେମାନେ ପ୍ରକୃତରେ ଏହି ବର୍ଷା ସମୟରେ ନିଜର ଜୀବନ ସହିତ କିଭଳି ସଂଗ୍ରାମ କରୁଛନ୍ତି, ସେହିଭଳି ଜଣେ ପିଲାର ଦୃଶ୍ୟ ଆଜି ଆମେ ଦେଖାଇବୁ ଗଜପତି ମୋହନା ଚନ୍ଦ୍ରଗିରିରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଅନ୍ଧାର ହେବାକୁ ଗଲାଣି, କିଭଳି ହାତ ଯୋଡ଼ି ରାସ୍ତା କଡ଼ରେ ଠିଆ ହୋଇଛି। ଦେହରେ ଭଲ ସାର୍ଟ କି ଖଣ୍ଡିଏ ଭଲ ପ୍ୟାଣ୍ଟ ମଧ୍ୟ ନାହିଁ। ଏବେ ଟିକେ ନଜର ପକାନ୍ତୁ, ଏ ସେହି ବ୍ୟକ୍ତି ଦୋକାନ ସମ୍ମୁଖରେ ଥିବା ଅଳିଆ ଗଦରୁ କିଛି ସାଉଁଟି ନେଉଛି ତ କେତେବେଳେ ବର୍ଷା ହେଉଥିଲେ ବି ଚିରା ଫଟା ପୋଷାକ ପିନ୍ଧି ଚନ୍ଦ୍ରଗିରି ଡାକ୍ତରଖାନା ସମ୍ମୁଖରେ ଠିଆ ହୋଇଛି ତ ଆଉ କେତେବେଳେ ଲଟା ବୁଦା ମଧ୍ୟରେ କିଛି ଅନ୍ୱେଷଣ କରିବା ପାଇଁ ଘୁରି ବୁଲୁଛି। ସୁଲୁସୁଲିଆ ପବନ ସାଙ୍ଗକୁ ମେଘାଚ୍ଛନ୍ନ ରହିଛି ପରିବେଶ। ତୁହାକୁ ତୁହା ବର୍ଷା ବି ହେଉଛି। ଏମିତି ପରିବେଶ ମଧ୍ୟରେ ତାଙ୍କୁ ଶୀତ, ବର୍ଷା, ଖରା ହେଉ କି ଗରମ, ଯେମିତି କିଛି ଅନୁଭୂତ ହେଉନି। ହଁ ଦର୍ଶକ ବନ୍ଧୁ, ଏଭଳି ବ୍ୟକ୍ତିଙ୍କୁ କାହିଁକି ବା କିଛି ଅନୁଭୂତ ହେବ? ଏ ପରା ଜଣେ ମାନସିକ ବିକୃତ। ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରି ଅଞ୍ଚଳରେ ଦୀର୍ଘ 5ରୁ 7 ବର୍ଷ ଧରି ଘୁରି ବୁଲୁଥିବା ମାନସିକ ବିକୃତ ହାଜମ। ତେବେ ଆଜ୍ଞା, ହାଜମ ଚନ୍ଦ୍ରଗିରି ଅଞ୍ଚଳର ଘରେ ଘରେ ବେଶ୍ ପରିଚିତ, କିନ୍ତୁ ଲୋକଙ୍କ ପାଖରେ ନାହିଁ ହାଜମଙ୍କ ସଠିକ୍ ନାମ କି ଠିକଣା। କେବଳ ଭଗବାନଙ୍କ ଭରସାରେ ଏମିତି ଦୀର୍ଘ ବର୍ଷ ହେବ ଚନ୍ଦ୍ରଗିରି ଅଞ୍ଚଳରେ ଘୁରି ବୁଲୁଛି ହାଜମ। ତେବେ ତାଙ୍କୁ ସହଯୋଗ କରି ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ଯେମିତି କୌଣସି ସରକାରୀ ବାବୁ ହୁଅନ୍ତୁ କି ନେତାଙ୍କ ନଜର ପଡ଼ୁନି, ଯାହାଫଳରେ ହାଜମ ଏହି ବୟସରେ ପାଠ ପଢ଼ି ନିଜର ଭବିଷ୍ୟତ ଗଠନ କରିବା ପରିବର୍ତ୍ତେ ବଞ୍ଚିବା ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। ତାହାର ଏଭଳି ଦୁର୍ଦ୍ଦଶା ଦେଖି ସରକାର ଦୃଷ୍ଟି ଦେଇ ତାହାର ଚିକିତ୍ସା କରାଇବା ପାଇଁ ଦାବି କରିଛନ୍ତି ଚନ୍ଦ୍ରଗିରି ଅଞ୍ଚଳର ଅନେକ ଯୁବପିଢ଼ି। ମନୋଜ କୁମାର ନାୟକଙ୍କ ସହ ରଞ୍ଜନ କୁମାର ନାୟକ, ଅନେକ ବ୍ୟକ୍ତି।
ଦେଖନ୍ତୁ, ଆମର ବିଷୟରେ ଯଦି ଚିନ୍ତା କରିବା ବୋଲେ, ଆମେ ପିଲାଦିନରୁ ପାଠଶାଠ ପଢ଼ିଲେ, ଆମ ବିଷୟରେ ଆମେ ନିଜକୁ ନିଜେ ବୁଝିଲେ, ଆମ କଥା ଆମେ ଚଳିବା ପାଇଁ କିଛି ରୋଜଗାର ବି କଲେ। କିନ୍ତୁ ଯେତେବେଳେ ଗୋଟେ ମାନସିକ ଦୁର୍ବଳ ଶ୍ରେଣୀର ଗୋଟେ ପିଲାଟେ, ଯିଏକି ଆମ ଗାଁରେ ଏ ପାଖକୁ ସେ ପାଖକୁ ବୁଲୁଛି, ରାସ୍ତା କଡ଼ରୁ ଏଠୁ ସେଠୁ ଗୋଟେଇକି କ'ଣ ଖାଦ୍ୟ ଅଖାଦ୍ୟ କିଛି ବୁଝୁନି, ସେ ଖାଇ ବୁଲୁଛି। କିନ୍ତୁ ତାକୁ ଯେତେବେଳେ ବର୍ଷା ସିଜନରେ ବି ସେ କେଉଁଠି ନିଜର ତ ରହିବା ପାଇଁ କିଛି ତାର ସ୍ଥିତି ନାହିଁ। ସେ ଯେତେବେଳେ ପାରୁଛି କେଉଁ ଗଛ ମୂଳରେ କିଏ କେତେବେଳେ କେଉଁ କାର ପିଣ୍ଡା ମୂଳେ, କିଏ କ'ଣ ଦେଲା ଖାଇଲା, ସେ ସେମିତିରେ ଚଳୁଛି। ଆଉ ଯଦି ସରକାର ଏଇଟାକୁ ଯଦି ଧ୍ୟାନ ଦେବେ, ହେଇପାରେ ସେ ତାର ମାନସିକ ଯେଉଁ ପ୍ରୋବ୍ଲେମଟା ଅଛି ସେଇଟା ବି ସର୍ଟ ଆଉଟ୍ ହେଇଯିବ। ଆଉ ତାର ଭବିଷ୍ୟତରେ ବି ସେ କିଛି ନିଜ ପାଇଁ ନିଜେ କରିକି କାମ କରିକି ରୋଜଗାର କରିକି ନିଜେ ବି ଚଳିପାରିଥାନ୍ତା। ଭଗବାନ କରନ୍ତୁ ସେମିତି କେମିତି ଆମର କିଏ ଜଣେ ସହୃଦୟ ବ୍ୟକ୍ତି ବି ମିଳନ୍ତୁ କିମ୍ବା କୌଣସି ସଂସ୍ଥା ଯିଏକି ସେ ପିଲାଟାକୁ ଆଦରି ନେଲେ ସେ ପିଲାଟାର ବହୁତ ଭଲ ଉପକୃତ ହେଇପାରିଥାନ୍ତା।
ରଞ୍ଜନ ନାୟକ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣଙ୍କର ବ୍ୟବସାୟ କେମିତି ଅଛି ଆଉ ଯେଉଁ ହାଜମ ପାଇବା ପାଇଁ କ'ଣ କହିବେ?
ହାଜମ ପାଇବା ପାଇଁ ସାର୍, ଆଉ ହାଜମ ପାଇବା ପାଇଁ ତ ଆମେ ତ ଦେଖୁଛୁ ସାର୍, ବ୍ୟବସାୟ ବାଟ କରିକି ରହିଥାଉଛୁ। ଆମେ କେଉଁ ଅସୁବିଧାରେ ଅଛୁ ଆଉ ସେ ଥିବ ସେ ଅସୁବିଧାରେ ଏକା। ଆଉ ତାକୁ ଯଦି ସରକାର ସହାୟତା କରିଥାନ୍ତା ବେଲେ ଭଲ ହେଇଥାନ୍ତା ଟିକେ, ଆଉ ସାହାଯ୍ୟ ପତ୍ର କରିଥାନ୍ତା।
ତ ହାଜମ ଭାଇ କେମିତି ଚଳୁଛି ବର୍ତ୍ତମାନ, ଆପଣ ତାକୁ ଯେଉଁ ଦେଖୁଛନ୍ତି?
ହାଜମ ଭାଇ ଦେଖୁନାହାନ୍ତି ସାର୍, ଏବେ କେମିତି ଚଳୁଛି, ଲୋକମାନଙ୍କର ପରିସ୍ଥିତି ଦେଖୁନ, ସିଏ ଆଉ କେଉଁ ପ୍ରକାର ଚଳୁଥିବ?
ସେ କେମିତି ବଞ୍ଚୁଛି?
ବହୁତ ଅସୁବିଧାରେ ଚଳୁଥିବ ସାର୍।
କେମିତି ବଞ୍ଚୁଛି ସେ?
ସିଏ ଏମିତି ମାଗଯାଚ କରି ଖା ପିଆ କରୁଛି ସାର୍। ଆଉ ତାକୁ ଯଦି ସରକାର ଯଦି ସହାୟତା କରିଥାନ୍ତା ବେଲେ।
ସେ ଆପଣ ଦେଖିବା, ସେ ରହୁଛି କୋଉଠି?
ସେ କୋଉଠି ଏମିତି ଦେଖିକି ରହିଯାଉଛି ସାର୍। ଆଉ ଏମିତି ବର୍ଷି ଯୋଉଠି ତାର ଇଏ ହେଲା ସେଠି ରହିଯାଉଛି, ତାର ମନ ବାୟାଟା ତ ଆଜ୍ଞା।
ବର୍ଷା ବର୍ଷି ହେଲେ କେମିତି?
ଆଉ
ତା ପାଇଁ କ'ଣ କରିଥିଲେ ଭଲ ହେଇଥାନ୍ତା?
ତା ପାଇଁ ସରକାର କ'ଣ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ତାକୁ ଭଲ ହେଇଯାନ୍ତା। ମେଡ଼ିକାଲ ଟ୍ରିଟମେଣ୍ଟ ଫିଟମେଣ୍ଟ କରିଥିଲେ ତାକୁ ଟିକେ ଭଲ ହେଇଯାନ୍ତା। ଆଉ
ହାଜମ ଏମିତି ଜଣେ ମାନସିକ ବିକୃତ। ସେ କେତେବେଳେ କାହାର କିଛି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେନି, କିନ୍ତୁ ଯେତେବେଳେ ତାହାର ମସ୍ତିଷ୍କ ବିକୃତ ଅଧିକ ହୁଏ, ତାହେଲେ ସେ ଲୋକଙ୍କୁ କ୍ଷତି ପହଞ୍ଚାଇବାରେ ପଛଘୁଞ୍ଚା ମଧ୍ୟ ଦେଇନଥାଏ। ବେଳେବେଳେ ପଥର ଫୋପାଡ଼ିବା, ଯାନବାହନକୁ ଦେଖି ଓଲଟାଇ ଦେବା ସହ ଦାନ୍ତରେ ଲୋକଙ୍କୁ କାମୁଡ଼ି ଦେବାର ନଜିର ରହିଛି। ନହେଲେ ଅନେକ ସମୟରେ ଶାନ୍ତ ମସ୍ତିଷ୍କ ସମୟରେ ଯେକୌଣସି ସ୍ଥାନରେ ଗୋଡ଼ ଉପରେ ଗୋଡ଼ ଲଦି ବାବୁଙ୍କ ଭଳି ବସିଥାଏ। ଗୋଡ଼ରେ ଯଦି କିଛି ଆଘାତ ଲାଗିଥାଏ, ତେବେ ନିଜେ ଆଘାତ ଲାଗିଥିବା ସ୍ଥାନରେ କପଡ଼ା ବାନ୍ଧି ଚଲାବୁଲା କରେ। ଭୋକ ଲାଗିଲେ ଦୋକାନରୁ ଦୋକାନ ଘୁରି ବୁଲେ। ସହୃଦୟ ବ୍ୟକ୍ତିମାନେ କିଛି ନା କିଛି ଖାଇବାକୁ ଦିଅନ୍ତି। ତେବେ ଏ ତ ଥିଲା ଦିନ ସମୟର ଦୃଶ୍ୟ, କିନ୍ତୁ ରାତ୍ର ସମୟରେ ବୋଧହୁଏ ଭଗବାନ ଭରସାରେ ଜୀବନ ବିତାଇ ହାଜମ। କେଉଁଠି ରୁହେ, କେମିତି ରୁହେ, ତାହା କହିବା ମୁସ୍କିଲ। ସମାଜସେବୀ ଅମୂଲ୍ୟ ନାୟକ କହିଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ନିଜ ସୋସିଆଲ ମିଡିଆରେ ଅନେକ ସମୟରେ ହାଜମ ସମସ୍ୟା ନେଇ ସେୟାର କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। କିନ୍ତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ହାଜମ ପ୍ରତି ଦୃଷ୍ଟି ଦେଇ ସହାୟତା କରିବା ପାଇଁ ନିବେଦନ କରିଥିବା ବେଳେ ବ୍ୟବସାୟୀ ଶିବରାମ ମହାକୁଡ଼ଙ୍କ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
କହୁଛନ୍ତି ସବକା ସାଥ ସବକା ବିକାଶ, ଆଉ ଏଇଟା ହେଲା କେନ୍ଦ୍ର ସରକାର। ଆଉ ବିଜେଡ଼ି ସରକାର ଯେଉଁ କହୁଛି ଆମେ ସମସ୍ତଙ୍କ ସାଥିରେ ଅଛୁ, ହାଜମକୁ ଦେଖିଲେ ସେଇଟା କିଛି ଲାଗୁନି ଯେ ସେମାନେ ଲୋକମାନଙ୍କ ସାଥିରେ ଅଛନ୍ତି ବୋଲି।
କାହିଁକି ଭାବୁଛନ୍ତି ଆପଣ?
କାରଣ ଦୀର୍ଘ 10-12 ବର୍ଷ ହେଲାଣି ଆମ ଅଞ୍ଚଳରେ, ଆମ ଗାଁରେ ରହି ସେ ବୁଲୁଛି, କେତେବେଳେ ଖାଉଛି ହାଜମ ବାୟା, କେତେବେଳେ ଖାଉଛି, କେତେବେଳେ ପିଉଛି, କିଛି ଜଣାପଡ଼ୁନି। କେଉଁଠି ଶୋଉଛି, କେଉଁଠି ରହୁଛି, କିଛି ଜଣାପଡ଼ୁନି। ତାର ଅବସ୍ଥା ଅତି ସାଂଘାତିକ। ଯଦି ସରକାରଙ୍କର କହିବା ପ୍ରକାର ସବକା ସାଥ ସବକା ବିକାଶ ହେଇଥିଲେ ସେ କେବେଠୁ ଯାଇକି ଟ୍ରିଟମେଣ୍ଟ ହେଇସାରନ୍ତାନି।
ତ ସେ କିଭଳି ଭାବେ ମେଣ୍ଟାଲ ପ୍ରିପେୟାର ନାହିଁ, ଆପଣ କେମିତି ଜାଣୁଛନ୍ତି? ତାକୁ କିଭଳି ସେ ରହୁଛି କିଭଳି ବର୍ତ୍ତମାନ?
ତାର କିଛି ଅସ୍ତିତ୍ୱ ନାହିଁ ଆଜ୍ଞା। କେତେବେଳେ ଲଟାରେ ଶୋଉଛି, କେତେବେଳେ ଜଙ୍ଗଲରେ ଶୋଉଛି, କେତେବେଳେ ବଣରେ ଶୋଉଛି, କେଉଁଠି କେତେବେଳେ ରହୁଛି ତାର କିଛି ଠିକଣା ନାହିଁ।
ତ ତା ପାଇଁ ସରକାରଙ୍କ ବ୍ୟବସ୍ଥା କ'ଣ ରହିବା ଦରକାର?
ଗଜପତି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ମହାଶୟ ଟିକେ ୟାଙ୍କ ଉପରେ ମାନେ ଧ୍ୟାନ ଦେବା କଥା। ଆଉ ଶିଶୁ ସୁରକ୍ଷା ବିଭାଗ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଟିକେ ଦାୟିତ୍ୱ ନେଇ ୟାଙ୍କୁ ଯଦି ଉତ୍ତମ ଚିକିତ୍ସା କରାଯାଇଥାନ୍ତା, ଭଲ ହେବ ନ ହେବ କହିହେବନି, କିନ୍ତୁ ଯଦି ଭଲ ହେଇଗଲା ଆମେ ବହୁତ ଖୁସି ହେଇଥାନ୍ତୁ। ବିଶେଷ କରି ମୁଁ ତ ବହୁତ ଖୁସି ହେଇଥାନ୍ତି।
ହାଜମ, ତା ନାଁ ହେଉଛି ହାଜମ। ହାଜମ ସେ ପୁରା ପାଗଳଟା, ମାନେ ତାକୁ ଯଦି ଠିକ୍ ଟ୍ରିଟମେଣ୍ଟ ହେବ ତାହେଲେ ସେ ଠିକ୍ ହେଇଯିବ। ତାର ଘର ହେଉଛି ମାଣିକପୁର। ତା ବାପା ମା କେହି ନାହାନ୍ତି। ମା ଥିଲା, ଏବେ ବର୍ତ୍ତମାନ 4-5 ବର୍ଷ ତଳେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ତାକୁ କ'ଣ ରୋଗ ହେଇକି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ସେ ଚାଲିପାରୁନାହିଁ। ତାକୁ ତିବ୍ବତୀୟନ ମାନେ ଆମର ଏଠି ଯେଉଁ ରିଫ୍ୟୁଜି ମାନେ ଅଛନ୍ତି, କିଏ ଦେଖିଲେ ଖାଇବାକୁ ଦିଏ ତ କିଏ କିଏ ନ ଦିଏ। ଆମ ଗାଁ ଲୋକ ବି ଚନ୍ଦ୍ରଗିରିର କିଏ ଖାଇବାକୁ ଦେଉଛନ୍ତି କେତେବେଳେ ତ ଦେଉନାହାନ୍ତି। ସିଏ କେତେବେଳେ ବି ତାର ଘର ଖଣ୍ଡିଏ ବି ନାହିଁ। ସେ ଯାଇକିରି କେଉଁ ଜଙ୍ଗଲରେ, କେଉଁ ଗଛ ମୂଳରେ ଏମିତି ଶୋଇଥାଉଛି। ତାକୁ ଯଦି ସରକାର ଟିକେ ଯଦି ଚାହିଁବ, ତାହେଲେ ସେ ତାର ଯେଉଁ ମସ୍ତିଷ୍କ ଖରାପ ଅଛି ଠିକ୍ ହେଇପାରିବ। ଆଉ ମୋର ଏତିକି ଅନୁରୋଧ, ସରକାର ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ତାକୁ ଜିଲ୍ଲା ପ୍ରଶାସନ ହଉ କି ଆମର ରାଜ୍ୟ ସରକାର ହଉ, ତାକୁ ଯଦି ନେଇକିରି କୌଣସି ପାଗଳଖାନା ରଖି ତାକୁ ଯଦି ଟ୍ରିଟମେଣ୍ଟ କରାଯାଏ, ତାହେଲେ ସେ ଠିକ୍ ହେଇପାରିବ।
କିନ୍ତୁ ସରକାର ତ କହୁଛନ୍ତି ଆମେ ସମସ୍ତଙ୍କ ସାଥିରେ ଅଛୁ ଆଜ୍ଞା। କିନ୍ତୁ ଏ ପିଲାର କଥା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସରକାର ଯଦି ସମସ୍ତଙ୍କ ସାଥିରେ ଥାନ୍ତା ତ ଆ ସାଥିରେ ବି ଥାନ୍ତା ନା, କିନ୍ତୁ ଆ ସହିତ ନଥିଲା ଭଳିଆ ଲାଗୁଛି।
ହାଜମର ସମସ୍ୟା ନେଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଏନ୍ ଜୟପ୍ରକାଶ କହିଛନ୍ତି, ହାଜମର ବୟସ ପ୍ରାୟ 17 ହେବ। ଯଦି ତାହାର ଉନ୍ନତ ଚିକିତ୍ସା କରାଯାଏ, ସେ ସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଯେଉଁ କଥାଟା ଯାହା ବିଷୟରେ ଆପଣ ପଚାରୁଛନ୍ତି, ମୁଁ ବି ଥରେ ଅଧେ ଦେଖିଛି ସେ ପିଲାକୁ, ଏ କ୍ୟାମ୍ପସରେ ଦେଖିଛି। ଏଇ ଆମର ମେଡ଼ିକାଲ ବି ଆସିଛି ସେ, କେତେଥର ମୁଁ ଦେଖିଛି। ସେଇ ଆରାଉଣ୍ଡ 17 ଆରାଉଣ୍ଡ ତାର ଏଜ୍ଟା ହେବ ମୋର ଜାଣିବାରେ, ଆପିୟରାନ୍ସ ଅନୁସାରେ। ଆଉ ତାର ବେଶଭୂଷା ହେଲା କି ଖାଇବାର ହେଲା, ମୁଁ ବି ଦେଖିଛି, ମାର୍କ କରିଛି, ସେମିତି କିଛି ପ୍ରପର୍ ନାହିଁ। ଅନହାଇଜିନ୍ ଜିନିଷ ଖାଇଦେଉଛି। ତାର ଡ୍ରେସଅପ୍ ବି ଅତି ଖରାପ, ଅପରିଷ୍କାର ଡ୍ରେସ୍ ପିନ୍ଧିଥାଉଛି ସେସବୁ। ଆଉ ତାର ଯେଉଁ ଆଟିଚ୍ୟୁଡ଼୍, ମତଲବ ତାର ଯେଉଁ ଆକ୍ଟିଭିଟିଜ୍ ଦେଖିଲେ ଜଣାପଡ଼ୁଛି ଯେ ତାର ମେଣ୍ଟାଲ ଷ୍ଟେବିଲିଟି ନାହିଁ। ଆଉ ମୋ ହିସାବରେ ତାକୁ ସାଇକାଟ୍ରିର ପ୍ରପର୍ ଟ୍ରିଟମେଣ୍ଟ ମିଳିବା କଥା। ଯେହେତୁ କମ୍ ଏଜ୍ ପିଲାଟା, ଯଦି ସାଇକାଟ୍ରି ପ୍ରପର୍ ଟ୍ରିଟମେଣ୍ଟ ମିଳେ, ତାର ପ୍ରପର୍ ରକ୍ଷଣାବେକ୍ଷଣ ଟିକେ ହେଇପାରିବ, ଯତ୍ନ ନିଆଯାଇପାରିବ, ମୋ ହିସାବରେ କାଇଣ୍ଡ ଇମ୍ପ୍ରୁଭମେଣ୍ଟ ହେଇପାରେ, ଯେହେତୁ ଏଜ୍ କମ୍ ଅଛି। ଆଉ ମୁଁ ସେଇ କଥାଟା ହିଁ କହିପାରିବି, ଯଦି ତାକୁ ପ୍ରପର୍ ଟ୍ରିଟମେଣ୍ଟ ହେଲା କି ପ୍ରପର୍ କେୟାର ନିଆଯାଇ ପାରିଲା, ହୁଏତ ଟିକେ ସେ କିଛି ନହେଲେ ବି 90% ହେଲା ବି
କି 80-90% ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ଯେଉଁ ଏତେ ତାର ବିକୃତ ହେଇକି ଅଛି ବର୍ତ୍ତମାନ, ତାର ଖାଇବା ପିଇବା କି ରହିବା, ଯେଉଁଠି ସେଠି ପଡ଼ିଯାଉଛି, ଯେଉଁଠି ସେଠି ବସିଥାଉଛି, ହେଲେ ସେ ଅନୁସାରେ ତାର ଅନ୍ୟ ଡିଜିଜ୍ ବି ତାକୁ ହେଇଯିବ। ଯେଉଁ ପ୍ରକାର ସେ ଅନହାଇଜିନ୍ କଣ୍ଡିସନରେ ରହୁଛି, ଅନହାଇଜିନ୍ ଜିନିଷ ଖାଉଛି, ଅଖାଦ୍ୟ ଖାଇଦେଉଛି, ହେଲେ କ'ଣ ହେବ ନା।
କିନ୍ତୁ ସାର୍, ପ୍ରକୃତରେ ସେ ପିଲାଟା ଯେଉଁଭଳିଆ ଅବସ୍ଥାରେ ଅଛି, ତାକୁ ମାନେ ଆପଣ ମେଡ଼ିକାଲକୁ ମଧ୍ୟ ଅନେକ ସମୟରେ ଅନେକ ଲୋକ ମଧ୍ୟ ଧରିକି ଆସନ୍ତି, ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ତା ନାଁଟା ଆପଣ କ'ଣ ଜାଣିଛନ୍ତି ସାର୍?
ହାଜମ, ହାଜମ ବୋଲି କହନ୍ତି ସେ ପିଲାଟାକୁ। ସେଇ ଜିନିଷଟା ମୁଁ ବି ବହୁତ ଟାଇମ୍ରେ ମାର୍କ କରିଛି ଯେ ପିଲାଟାର ତ ସେମିତି କିଏ ନାହାନ୍ତି, କି ଗାଇଡ଼ାନ୍ସ ସେମିତି କିଛି ନାହିଁ, ସେ ତାର ସହ ରାଣ୍ଡମଲି ବୁଲିଥାଉଛି। ସେ ଯେଉଁ ପ୍ରକାର ତାର ମାନେ ଅନହାଇଜିନ୍ ଆକ୍ଟିଭିଟିଜ୍ ତାର ଅଛି, ଯଦି ଟିକେ କେୟାର ନ ନିଆଯାଏ ତାକୁ ଅଧିକ ଡିଜିଜ୍ ବି ତାକୁ ଏଫେକ୍ଟ ହେଇପାରେ।
କିନ୍ତୁ ସାର୍, ତାକୁ ଯଦି ପ୍ରକୃତରେ ଟ୍ରିଟମେଣ୍ଟ ହେଇଯାଏ, ତାହେଲେ ସେ ଭଲ ହେବାର ସମ୍ଭାବନା ଅଛି କି?
ହୁଁ, ମାନେ ସେମିତି ତ ଆମର ବି ଆଶା କରିପାରିବା, ହୋପ୍ ଅଛି ଯଦି। କିନ୍ତୁ ସାଇକାଟ୍ରିର ତ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ, ଏତେ ଜଲ୍ଦି ତ ସେଥିରେ ରେଜଲ୍ଟ ମିଳିବନି। ତାର ତ ଅଛନ୍ତି ପ୍ରଫେସର ସବୁ ଅଛନ୍ତି, ତାର ବଡ଼ ଡିପାର୍ଟମେଣ୍ଟ ବି ଅଛି, ସେଠି ରହିବାର ସୁବିଧା ଅଛି।
କିନ୍ତୁ ଭଲ ହେବାର ସମ୍ଭାବନା ଅଛି।
ତାର ପ୍ରଫେସର ଯଦି ତାକୁ ପ୍ରଫେସର ଅଛନ୍ତି, ବଡ଼ ଡିପାର୍ଟମେଣ୍ଟ ପୁରା ଅଛି, ତାର ରହିବା ଖାଇବା ବ୍ୟବସ୍ଥା, ଟ୍ରିଟମେଣ୍ଟ ସବୁ ସୁବିଧା ହେଇପାରିବ। ଯଦି ସେ ପ୍ରକାର ବ୍ୟବସ୍ଥା ହେଇପାରେ, ମୋ ମତରେ କିଛିଟା ଲାଭ ମିଳିପାରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲା ମାନସିକ ବିକୃତ ରୋଗୀ ହାଜମର ଜୀବନ ସଂଘର୍ଷର କାହାଣୀ। କିନ୍ତୁ ଅନ୍ୟପଟେ ଗରିବ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ହାଜମ ବାୟାର ଏହି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସରକାରୀ ଯୋଜନା ଏହି ମାନସିକ ବିକୃତ ହାଜମ ପାଖରେ ପହଞ୍ଚି ପାରିନି। ତେଣୁ ଜନସାଧାରଣର ଦାବି ହେଉଛି ଯେ ସରକାର ହାଜମ ବାୟା ପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ସିଏ ଭଲ ହୋଇ ଦେଶର ନାଗରିକ ଭାବେ ନିଜକୁ ଗଢ଼ି ତୋଳି ପାରିଥାନ୍ତେ। ଗଜପତି ମୋହନା ଚନ୍ଦ୍ରଗିରିରୁ ଶ୍ରୀହରି ପ୍ରଧାନ, ସକାଳ ଖବର।